ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରେଷ୍ଟୁରାଣ୍ଟ ଆଉ ଢାବା ଷ୍ଟାଇଲ ଆଳୁ ମଟର ତରକାରୀ ରେସିପି। ଆଳୁ ମଟରକୁ ତ ଆମେ ଘରେ ସମସ୍ତେ ବନେଇଥାଉ, କିନ୍ତୁ ତାର କିଛି ଟିପ୍ସ ଥାଏ। ଘରେ ଯେତିକି ଜିନିଷ ଅଛି ସେସବୁକୁ ଆରେଞ୍ଜ କରିକି ରେଷ୍ଟୁରାଣ୍ଟ ଆଉ ଢାବା ଷ୍ଟାଇଲ ଆଜି ଆମେ ଘରେ ବନେଇବା ଆଳୁ ମଟର ତରକାରୀ। ତ ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଢାବା ଷ୍ଟାଇଲ ଆଳୁ ମଟର ତରକାରୀ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ମିଡ଼ିୟମ୍ ସାଇଜ୍ ଆଳୁ ଚାରୋଟି ରଖିଛି। ଏଇଠି ମଟରକୁ ଛଡ଼େଇକି ଅଧା ଗିନା ରଖିଛି। ତିନୋଟି ପିଆଜକୁ ଚୋପା ଛଡ଼େଇକି ରଖିଛି। ଏଇଠି ତିନୋଟି ଟମାଟୋ ନେଇଛି, ଏକଦମ ଲାଲ ଟମାଟୋ। ଲାଲ ଟମାଟୋ ପକାଇଲେ ତରକାରୀର କଲର୍ ଭଲ ଆସିବ। ଏଇଠି ଖଣ୍ଡେ ଅଦାକୁ ରଖିଛି। ଏଇଠି ରସୁଣକୁ ଚୋପା ଛଡ଼େଇକି ରଖିଛି। ଏଇଠି ଦୁଇଟି ଲଙ୍କା ନେଇଛି, କଞ୍ଚା ଲଙ୍କା। କିଛି ଧନିଆ ପତ୍ର ରଖିଛି। ଏଇଠି ଦେଖନ୍ତୁ, ସବୁ ମସଲା ଏଇଠି ରଖିଦେଇଛି, ଯାହା ଦରକାର ହେବ ଏଇଥିରୁ ୟୁଜ୍ କରିବି। ତ ଏବେ ଚାଲନ୍ତୁ, ପିଆଜ, ଟମାଟୋ, ଧନିଆ ପତ୍ରକୁ କାଟି ନେବା, ଆଳୁର ଚୋପା ଛଡ଼େଇ ନେବା। ଏବେ ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇକି ଧୋଇକି ରଖିଛି, ପିଆଜକୁ କାଟିକି ରଖିଛି, ଟମାଟୋକୁ କାଟିକି ରଖିଛି, ଧନିଆ ପତ୍ରକୁ କାଟିକି ରଖିଛି, ଅଦାକୁ କାଟିକି ରଖିଛି। ଏଇଠି ଦେଖନ୍ତୁ, ଧନିଆ ପତ୍ରର ଡାଙ୍ଗ ଗୁଡ଼ାକ ରଖିଛି, ୟାକୁ ବିଲକୁଲ ଫିଙ୍ଗିବାନି। ଟମାଟୋକୁ ଗ୍ରାଇଣ୍ଡ କରିଲା ସମୟରେ ୟାକୁ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ, ଆମେ ଏବେ ପ୍ରଥମେ ଆଳୁକୁ ବଏଲ୍ କରିନେବା। ଆମେ ଢାବା ଷ୍ଟାଇଲ ଆଳୁ ମଟର ତରକାରୀ ବନେଇବା, ତ ସେଥିପାଇଁ ଏମିତି ଗୋଟା ଆଳୁ ପ୍ରେସର କୁକରରେ ସିଝେଇ ନେବା ପ୍ରଥମେ। ତାପରେ କିଛି ପାଣି ଦେଇଦେଉଛି ଏଇଥିରେ। ଆଳୁ ଜଲ୍ଦି ସିଝିଯିବ, ସେଥିପାଇଁ 1 ଟି ସ୍ପୁନ୍ ଲୁଣ ପକାଉଛି। ତାପରେ ପ୍ରେସର କୁକରକୁ ବନ୍ଦ କରିଦେବା। ଗ୍ୟାସକୁ ଅନ୍ କରିକି ମିଡ଼ିୟମ ଫ୍ଲେମ୍ରେ ଦୁଇଟି ସିଟି ଦେବା। ହାଇ ଫ୍ଲେମ୍ରେ ଆଳୁକୁ ସିଝେଇଲେ ଆଳୁ ଭଲରେ ସିଝିବନି, କାହିଁକିନା ଗୋଟା ଆଳୁ ଆମେ ପକେଇଛେ। ସେଥିପାଇଁ ମିଡ଼ିୟମ ଫ୍ଲେମ୍ରେ ଦୁଇଟି ସିଟି ଦେବା। ଆଳୁ ସିଝିବା ଭିତରେ ଏପଟେ ଚାଲନ୍ତୁ, ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେବା। କାଟିକି ରଖିଥିବା ଟମାଟୋ, କାଟିକି ରଖିଥିବା ଅଦା, ଦୁଇଟି କଞ୍ଚା ଲଙ୍କା। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇବେ। ଚୋପା ଛଡ଼େଇକି ରଖିଥିବା 10-12 କୁଳ ରସୁଣ, ଧନିଆ ପତ୍ର ଡାଙ୍ଗ, ଆକୁ ବିଲକୁଲ ଫିଙ୍ଗିବେନି। ତାପରେ ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏସବୁକୁ ଗ୍ରାଇଣ୍ଡ କରି ନେଇଛି, ୟାକୁ ଗୋଟେ ସାଇଡ଼ରେ ରଖିଦେବା, ପରେ ୟୁଜ୍ କରିବା। ଟମାଟୋ, ଅଦା, ରସୁଣ ଆମେ ଏବେ ଗ୍ରାଇଣ୍ଡ କରିକି ରଖିଦେଲେ। ତାପରେ ଏବେ ଗୋଟେ ଗିନାଟେ ନେଇକି ସେଥିରେ 1 ଟି ସ୍ପୁନ୍ ବେସନ ପକାଇ ନେଉଛି, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏପଟେ ଦେଖନ୍ତୁ, ସବୁ ମସଲା ରେଡ଼ି କରିଦେବା ଭିତରେ ସେପଟେ ଆଳୁ ସବୁ ସିଝିଗଲାଣି। ଏଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ତ ସେଥିରେ 3-4 ଚାମଚ ସୋରିଷ ତେଲ ପକାଇ ନେଉଛି। ଏଇଠି ମୁଁ ସୋରିଷ ତେଲ ପକାଉଛି। ସୋରିଷ ତେଲ ପକାଇଲେ ତରକାରୀ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ, କଲର୍ ବି ଭଲ ଆସିବ। ତେଲ ଏବେ ଗରମ ହେଇଗଲାଣି, ସେଥିରେ 1 ଟି ସ୍ପୁନ୍ ଜିରା ପକାଇ ନେଉଛି। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଏଇଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି ପିଆଜକୁ ଫ୍ରାଏ କରିନେବା ଭଲ ଭାବରେ। ପିଆଜକୁ ଟିକେ ଟାଇମ୍ ଦେଇକି ଫ୍ରାଏ କରିନେଲେ ଏକଦମ ସଫ୍ଟ ହେବ, ଖାଇଲା ବେଳେ ପାଟିରେ ମିଳେଇଯିବ, ବିଲକୁଲ ଜଣାପଡ଼ିବନି ତରକାରୀରେ ପିଆଜ ପଡ଼ିଛି ବୋଲି। ମଝିରେ ମଝିରେ ୟାକୁ ଏପଟ ସେପଟ କରୁଥିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମୁଁ ହାତରେ ଦେଖାଉଛି, ଦେଖନ୍ତୁ, ପୁରା ସଫ୍ଟ ହେଇଛି, ମିଳେଇ ଯାଉଛି ହାତରେ। ପିଆଜ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ସେଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଉଛି। ଆଗରୁ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଇଥିଲେ, ବେଶୀ ରାଗ ହେଇଯିବ। ଏସବୁକୁ ଫ୍ରାଏ କରିନେଉଛି। ଯଦି ଏଇ ସମୟରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇକି ଟିକେ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବାନି, ଜଳିଯିବ। ତାହେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ, ଏକଦମ ଢାବା ରେଷ୍ଟୁରାଣ୍ଟ ପରି। ତାପରେ ପେଷ୍ଟ କରିକି ରଖିଥିବା ଟମାଟୋକୁ ପକାଇ ନେଉଛି। ତାପରେ ଆକୁ 2-3 ମିନିଟ୍ ଯାଏଁ ଏମିତି ଭଲ ଭାବରେ ଫ୍ରାଏ କରିଦେଉଛି, ଯେମିତି ତା'ର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, ଟମାଟୋକୁ ଏମିତି ଫ୍ରାଏ କରିବାର 2-3 ମିନିଟ୍ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ସେଥିରେ 1 ଟି ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଟମାଟୋର କଞ୍ଚା ଫ୍ଲେଭର ଯିବା ପାଇଁ ଆକୁ 2-3 ମିନିଟ୍ ଯାଏଁ କଭର୍ ଦେଇକି ଘୋଡ଼େଇ ଦେଉଛି। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି, ରେଡ଼୍ ରେଡ଼୍ ଦେଖାଯାଉଛି, ଏକଦମ ରେଷ୍ଟୁରାଣ୍ଟ ଢାବା ପରି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଟମାଟୋ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଗିନାରେ ମିକ୍ସ କରିକି ରଖିଥିବା ବେସନ ଆଉ ମସଲାକୁ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତି ବେସନ ଆଉ ମସଲା ଭଲ ଭାବରେ ଫ୍ରାଏ ହେଇଯିବ। ତାପରେ ଛଡ଼େଇକି ରଖିଥିବା ମଟରକୁ ପକାଇ ନେଉଛି। ଏସବୁକୁ ମସଲା ଆଉ ମଟରକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମସଲା ଆଉ ମଟର ଭଲ ଭାବରେ ମିଶିଯାଇଛି, କଲର୍ ବି ମଟରର ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ମସଲାରେ ବିଲକୁଲ ପାଣି ନଥିଲା, ତ ମଟରକୁ ଟିକେ ପାଣି ଦେଇକି ସିଝେଇ ନେବା। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମଟର ଭଲ ଭାବରେ ସିଝିବା ପାଇଁ 2-3 ମିନିଟ୍ କଭର ଦେଇକି ଘୋଡ଼େଇ ଦେବା। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲର୍ ବି ଚେଞ୍ଜ ହେଇଯାଇଛି, ରେଡ଼୍ ରେଡ଼୍ ଦେଖାଯାଉଛି। ମଟର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମଟରର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ସିଝେଇକି ରଖିଥିବା ଆଳୁକୁ ପକାଇଦେବା। ଆଳୁ ସିଝେଇଲା ବେଳେ ପୁରା ଭଲ ଭାବରେ ସିଝେଇବେନି, ଟିକେ କଞ୍ଚାଳିଆ ରଖିକି ସିଝେଇବେ। ଦରଦରା କରିକି ସିଝେଇଲେ ଖାଇଲା ବେଳେ ଭଲ ଲାଗିବ, ତରକାରୀ ବି ଭଲ ଦେଖାଯିବ। ଦେଖନ୍ତୁ, ସବୁ ଆଳୁ ଗୁଡ଼ିକ ଏମିତି ଖଣ୍ଡ ଖଣ୍ଡ କରିକି ପକାଇ ଦେଇଛି। ଏମିତି ଖଣ୍ଡ ଖଣ୍ଡ କରିକି ପକାଇଲେ ଖାଇବାକୁ ଭଲ ଲାଗିବ, ଭଲ ଦେଖାଯିବ ତରକାରୀ। ଆଳୁ ଭିତରେ ଭିଜି ନଥିବ ଲୁଣ, ତ ସେଥିପାଇଁ ହାଫ୍ ଟି ସ୍ପୁନ୍ ଲୁଣ ପକାଇକି ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଆଳୁ, ମସଲା, ମଟର ସବୁ ଭଲ ଭାବରେ ମିଶାଇ ଦେଲେ ସେଥିରେ 1 ଟି ସ୍ପୁନ୍ ଗରମ ମସଲା ପକାଇ ଦେଉଛି, ଜିରା ପାଉଡ଼ର 1 ଟି ସ୍ପୁନ୍, କସ୍ତୁରୀ ମେଥିକୁ ଏଇଠି ଟିକେ ଉଷୁମ କରିକି ପାଉଡ଼ର କରିକି ରଖିଛି, ତାକୁ ପକାଇ ଦେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏମିତି 1-2 ମିନିଟ୍ ଯାଏଁ ଏମିତି ଚଲାଉଥିବା, ମସଲା ଆଉ ଆଳୁ ସହିତ ଭଲ ଭାବରେ ଭିଜିଯିବ। ଆପଣ ଯଦି ଏମିତି ଶୁଖାବାଲା ଖାଇବେ, ତାହେଲେ ପାଣି ପକାଇବେନି। 2-3 ମିନିଟ୍ ଏବେ ହେଇଗଲାଣି, ମସଲା ଆଉ ଆଳୁ ସହିତ ଭଲ ଭାବରେ ଭିଜିଗଲାଣି। ଦେଖନ୍ତୁ, ଆଳୁ ମଟର ଭଲ ଭାବରେ ପୁରା ଭିଜି ଯାଇଛି ମସଲା ସହିତ। ବାସନା ତ ପୁରା ଘର ସାରା କମ୍ପୁଛି। ତାପରେ ଏଇଠି ଦେଖନ୍ତୁ, ପାଣିକୁ ଟିକେ ଗରମ କରିକି ମୁଁ ପକାଇ ନେଉଛି।
ପାଣିକୁ ଗରମ କରିକି ପକାଇଲେ ତରକାରୀର ଟେଷ୍ଟ ଚେଞ୍ଜ ହେବନି। ଯଦି ଥଣ୍ଡା ପାଣି ପକାଇବା, ତରକାରୀର ଟେଷ୍ଟ ଟିକେ ଯାହାହେଲେ ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଢାବା ରେଷ୍ଟୁରାଣ୍ଟରୁ ଆହୁରି ବଢ଼ିଆ। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ୟାକୁ କଭର୍ ଦେଇକି 2-3 ମିନିଟ୍ ଭଲ ଭାବରେ ଫୁଟେଇଦେବା। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ୱାଓ, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ରେଡ଼୍ ରେଡ଼୍ ପୁରା, ବାସ୍ନା ତ ପୁରା ଘର ସାରା କମ୍ପୁଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ରେଷ୍ଟୁରାଣ୍ଟ ଢାବା ଆପଣ ତ ବିଲକୁଲ ଭୁଲିଯିବେ। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି ରେଷ୍ଟୁରାଣ୍ଟ ଢାବାଠୁ ଆହୁରି ବଢ଼ିଆ ଘରେ ଆମେ ବନେଇକି ରେଡ଼ି କରିଦେଲେ। କେତେ ବଢ଼ିଆ ହେଇଛି ଗ୍ରେଭି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ବାସ୍ନା ତ ପୁରା ଘର ସାରା କମ୍ପୁଛି। ଦେଖନ୍ତୁ, ମଟର କେତେ ଭଲ ଭାବରେ ସିଝି ଯାଇଛି। ହାତରେ ବାହାର କରିକି ଦେଖାଉଛି, ଦେଖନ୍ତୁ। ତାପରେ ତରକାରୀ ଆମର ଏବେ ରେଡ଼ି ହେଇନି, ଆଉ ଗୋଟେ ଜିନିଷ ବାକି ରହିଯାଇଛି, ତଡ଼କା। ତଡ଼କା ପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନ୍ ବସାଉଛି। ପ୍ୟାନ୍ ଏବେ ଗରମ ହେଇଗଲାଣି, ସେଥିରେ 1 ଟି ସ୍ପୁନ୍ ଘିଅ ପକାଉଛି। ଘିଅ ଏବେ ଗରମ ହେଇଗଲାଣି, ସେଥିରେ ଗୋଟେ ଚୁଟକି ହିଙ୍ଗି ପକାଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ତଡ଼କାକୁ ତରକାରୀ ଉପରେ ପକାଇ ଦେଉଛି। ସୁପର ଟେଷ୍ଟି ହେଲ୍ଦି ଢାବା ଆଉ ରେଷ୍ଟୁରାଣ୍ଟ ପରି ଘରେ ଆମର ରେଡ଼ି ହେଇଗଲା ଆଳୁ ମଟର ତରକାରୀ। ବିଶ୍ୱାସ କରିବେନି, ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ରେସିପିରେ।